ସପ୍ତାହକ ଭିତରେ ଶ୍ରୀମନ୍ଦିର ଭିତରୁ ତିନି ତିନୋଟି ହିଡେନ୍ କ୍ୟାମେରା ଧରାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନର ଏବେ ଚେତା ପଶିଛି। ଘଟଣା ପରେ ଶ୍ରୀମନ୍ଦିର ଆଇନକୁ ଅଧିକ କଠୋର କରିବା ସହିତ ଆଇନରେ ସଂଶୋଧନ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଚାରୋଟି ବିନ୍ଦୁ ଉପରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ମହାପ୍ରଭୁଙ୍କର ସଂସ୍କୃତି ଓ ଗରିମାକୁ କ୍ଷୁଣ୍ଣ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ ହୋଇଛି। ସୋସିଆଲ ମିଡିଆରେ ଭାବାବେଗକୁ ଆଘାତ ଦେଲା ଭଳି ପୋଷ୍ଟ କଲେ କଠୋର ଦଣ୍ଡବିଧାନ, ଅର୍ଥାତ୍ ଅଭିଯୁକ୍ତଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଓ ଏନ୍ବିଡବ୍ଲ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏହା ସହିତ କୌଣସି ବ୍ୟକ୍ତି ଯଦି ଜାଣତରେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନର ବ୍ୟବହାର କରନ୍ତି, ତାହେଲେ 1000 ଟଙ୍କାର ଜୋରିମାନା ଦେବାର ପ୍ରସ୍ତାବ ଦିଆଯାଇଛି। ସେହିପରି ଶ୍ରୀମନ୍ଦିର ଉପରେ ଅନଧିକୃତ ଭାବରେ ଡ୍ରୋନ୍ ଉଡ଼ାଇଲେ କଠୋର ଦଣ୍ଡବିଧାନ ସହିତ ଏନ୍ବିଡବ୍ଲ୍ୟୁ ଲାଗୁ କରାଯିବା ନେଇ ମଧ୍ୟ ସୁପାରିଶ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ କ୍ରମେ ଶ୍ରୀମନ୍ଦିର ଆଇନ 1995 ଅନ୍ତର୍ଗତ ଦଣ୍ଡବିଧାନ ହୋଇପାରିବ। 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା କରିବାକୁ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପ୍ରଶାସନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।